ତାଲିକାରେ ଦିଆଯାଇଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିରୁ ସିଧାସଳଖ ଦେଖିପାରୁଥିବେ, ଆଜି ସିଧାସଳଖ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଶତାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଅନେକ ଦିନରୁ ଏହି ଦାବି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ମୁଖ୍ୟ ବିଷୟ ରହିଛି ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏହି ଇସ୍ୟୁକୁ ନେଇକି ବର୍ତ୍ତମାନ ରାଜ୍ୟ ସ୍ତରରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ନର୍ଲାରେ ଭାରତୀୟ ଜନତା ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସିଧାସଳଖ ଆପଣମାନେ ଦେଖିପାରୁଥିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର କରୁଥିବା ନବୀନ ପଟ୍ଟନାୟକ ସରକାର
ପୂର୍ବତନ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ନର୍ଲା ଅଞ୍ଚଳର ମଧ୍ୟ ଅନେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜିର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଏବଂ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାର ଉଦ୍ୟମ କରିଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା, ଯେତେବେଳେ ରାଜ୍ୟ ସରକାର ହିତାଧିକାରୀମାନଙ୍କର ବର୍ତ୍ତମାନ ତାଲିକା ଘୋଷଣା କରିଛନ୍ତି, କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କ'ଣ ତାଙ୍କର ପ୍ରତି ଯେଉଁ ତାଲିକାରେ କ'ଣ ଏମିତି ତ୍ରୁଟି ଦେଖିଲେ ସେମାନେ ଆଜି ରାଜରାସ୍ତା ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ତାଙ୍କର କ'ଣ ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ କାରଣ କ'ଣ ରହିଛି? ସିଧାସଳଖ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବର୍ତ୍ତମାନ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଆପଣମାନେ ଭାରତୀୟ ଜନତା ପାର୍ଟିର ଅନେକ ଶତାଧିକ କାର୍ଯ୍ୟକର୍ତ୍ତା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି। ଏଭଳି କ'ଣ ପରିସ୍ଥିତି ଉତ୍ପନ୍ନ ହେଲା, ଆପଣମାନଙ୍କୁ ରାଜରାସ୍ତା କରିବାକୁ ପଡ଼ିଛି?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମେ ସରକାରଙ୍କର ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଅଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ସରକାର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଥିରେ ଓଡ଼ିଶା ସରକାର ଅନେକ ବେନିୟମକାରୀ ବା ଯେଉଁମାନଙ୍କ ଅଯୋଗ୍ୟ ହିତାଧିକାରୀମାନଙ୍କୁ ନାମ ତାଲିକାରେ ସଂଶ୍ଳିଷ୍ଟ କରି ଆଜି ସେ ନିଜର ଫାଇଦା ନେବା ପାଇଁ, ଭୋଟର ଫାଇଦା ନେବା ପାଇଁ ଆଜି ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ସେ ତାଲିକା ଗୁଡ଼ିକ ସେ ଜାଗାମାନଙ୍କରେ ସେ ଟାଙ୍ଗିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାଟା କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମୁଁ ଫାଇଦା ନେବି, ଏ ଉଦ୍ଦେଶ୍ୟ ରଖିକରି ତାଙ୍କର ବୈମାତୃକ ମନୋଭାବ କେନ୍ଦ୍ର ସରକାର ପ୍ରତି ରଖିକରି ଆଜି ଏହି କାର୍ଯ୍ୟକ୍ରମଟି କରିଛନ୍ତି। ତାଙ୍କୁ ଆମେ ପ୍ରତିବାଦ କରିବା ପାଇଁ ଯୋଗ୍ୟ ହିତ ଏବଂ ସେମାନଙ୍କୁ ସଂଶ୍ଳିଷ୍ଟ କରାଯାଉ, ଏହି ଉଦ୍ଦେଶ୍ୟ ରଖିକରି ଆଜି ସାରା ଓଡ଼ିଶାରେ ଗୋଟିଏ ଦିନରେ ଆଜି ଆମେ ହରତାଳ ସୃଷ୍ଟି କରୁଛୁ।
ଆଜ୍ଞା, ସମଗ୍ର ଓଡ଼ିଶାରେ, ସମଗ୍ର ଜିଲ୍ଲାରେ ଏବଂ ଆମେ ଯଦି କହିବା ସମସ୍ତ ବ୍ଲକରେ ହିତାଧିକାରୀମାନଙ୍କର ନାଁ ତାଲିକାରେ ପ୍ରକାଶ ପାଇଛି। ତେବେ କିଛି ତ ଭାବିଚିନ୍ତି କି ଯେଉଁ ଅଞ୍ଚଳର ଜିଲ୍ଲାପାଳ ରହିଛନ୍ତି, ବ୍ଲକ ସ୍ତରରେ ବିଡ଼ିଓ ରହିଛନ୍ତି, ସେମାନେ କିଛି ଭାବିଚିନ୍ତି କି ତାଙ୍କର ନାମ ତାଲିକା ପ୍ରକାଶ କରିଥିବେ? ଆପଣ କେମିତି ଜାଣୁଛନ୍ତି ଯେ ତାଙ୍କର ନାଁ ଭୁଲ ତାଲିକାରେ, ଭୁଲ ଲୋକଙ୍କର ନାଁ ତାଲିକାରେ ଆସିଛି ବୋଲି?
ବାସ୍ତବିକ କୁହାଯିବା, ଆଜି ଓଡ଼ିଶାର ସରକାରଙ୍କର ପ୍ରଶାସନ ବିଭାଗ କେବଳ ଓଡ଼ିଶା ସରକାରଙ୍କର ହାତ ମୁଠାରେ କାବୁଜାରେ ରହିଛନ୍ତି। ଏଣୁ ସେମାନେ ବାଧ୍ୟ ହୋଇକରି ତାଙ୍କର ଡାଇରେକ୍ସନରେ ସେମାନେ କାର୍ଯ୍ୟ କରି ଚାଲିଛନ୍ତି।
ଦେଖନ୍ତୁ, ଅନେକ ଦିନରୁ ଭାରତୀୟ ଜନତା ପାର୍ଟିର ଏଭଳି ଅନେକ କାର୍ଯ୍ୟକ୍ରମ ଆମେ ଦେଖି ଆସୁଛୁ, ଅନେକ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଅନେକ ସମୟରେ ଦେଖି ଆସୁଛୁ। କିନ୍ତୁ ବାସ୍ତବିକ ଚିତ୍ର ଯଦି ଆମେ କହିବା, ସମସ୍ତ ଯେଉଁ ଆପଣ ଯୋଜନା ଉପରେ ହେଉ କି ଅନେକ ସମସ୍ୟା ଉପରେ ହେଉ, ଆପଣମାନେ ଯେଉଁ ପ୍ରତିବାଦ କରି ଆସୁଛନ୍ତି, ତାର କିଛି ସଫଳ ସରକାରଙ୍କ ପାଖରେ କିଛି ଠିକ୍ ସନ୍ଦେଶ ପହଞ୍ଚି ପାରୁନାହିଁ ବୋଲି ଯାହା ଆମେ
ଦେଖନ୍ତୁ, ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ, କିନ୍ତୁ ସମୟ କହିବ ଭାରତୀୟ ଜନତା ପାର୍ଟି ଏକ ଛତ୍ରବାସ ଲୋକଙ୍କୁ ସେମାନେ ଛୁଟି ଆସିବେ। ଆଉ ଯେଉଁ ପଦ୍ମ ଚିହ୍ନଟି ରହିଛି, ସେଟା ହେଉଛି ବାସ୍ତବିକ ଚିହ୍ନଟି। ସେଇ ଚିହ୍ନ ଯେମିତି ଭ୍ରମର ପଦ୍ମ ଫୁଲରେ ଆକୃଷ୍ଟିତ ହୁଏ, ଆଉ ସାରା ଓଡ଼ିଶାବାସୀ ଭୋଟର୍ସ ସେଇ ପଦ୍ମ ଫୁଲ ପ୍ରତି ଆକୃଷ୍ଟ ହେବେ ଆଉ ଭାରତୀୟ ଜନତା ପାର୍ଟିକୁ ଆଗାମୀ 2024ରେ ରାଜ୍ୟ ସରକାର ସାମିଲ କରିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ସିଧାସଳଖ ଶୁଣିପାରୁଛନ୍ତି ପଦ୍ମଲୋଚନ ଜାଲ, ଯିଏକି ମାଣ୍ଡେଲର ସରପଞ୍ଚ ମଧ୍ୟ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ହିତାଧିକାରୀମାନଙ୍କର ନାଁ ଯେଉଁ ତାଲିକାରେ ଘୋଷଣା କରାଯାଇଛି ଏବଂ ତାକୁ ପ୍ରତିବାଦ କରି ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ବାର୍ତ୍ତା ଆମେ ପହଞ୍ଚିବାର ସଫଳ ହେବୁ ବୋଲି କହିଛନ୍ତି। ତେବେ ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ନର୍ଲାରେ ଲଢ଼ିଥିଲେ ଅନିରୁଦ୍ଧ ପ୍ରଧାନ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି?
କ'ଣ କହିବେ ଆଜ୍ଞା?
ଆଜି ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବ୍ଲକରେ ଘେରାଉ କରିଛି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅନେକ ଦୁର୍ନୀତି ହେଇଛି, ତାଙ୍କର ବିଜେଡ଼ି ପାର୍ଟି ଲୋକକୁ ହିଁ ବାଛିକରି ଦେଉଛନ୍ତି, ଯେନ୍ମାନେ ଧନୀମାନଙ୍କୁ ଦେଉଛନ୍ତି। ଆମେ ଚାହୁଁଛୁ ସବୁ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଆନ୍ତୁ। ଗତଥର ଯେତେ ପ୍ରଧାନମନ୍ତ୍ରୀ ଯୋଜନା ଆସିଥିଲା, ସବୁ କୋଷ୍ଟାଲ ଏରିଆ ନବୀନ ପଟ୍ଟନାୟକ ତାଙ୍କର ଏରିଆରେ ବାଣ୍ଟିଲେ। ଆମର ପଶ୍ଚିମ ଓଡ଼ିଶାକୁ ଗୋଟେ ବି ଘର ମିଳିଲା ନାହିଁ। ଏଥର 9,50,000 ଘର ଆସିଛି। ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀଙ୍କୁ ସେଇ ଘର ମିଲୁ, ଆଉ ସେଥିପାଇଁ ଆମେ ଆଜି କଳାହାଣ୍ଡି ପାଇଁ ତାର 9,50,000ରୁ ଆମେ କେତେ ଭାଗ ମିଳିଛି ସେଇଟା ଜାଣିନୁ।
କଳାହାଣ୍ଡି ପାଇଁ କେତେ ଆସିଛି ଆଜ୍ଞା?
କଳାହାଣ୍ଡିକୁ ସେମାନେ ବ୍ଲକରେ ଘେରାଉ କରିଛି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅନେକ ଦୁର୍ନୀତି ହେଇଛି, ତାଙ୍କର ବିଜେଡ଼ି ପାର୍ଟି ଲୋକକୁ ହିଁ ବାଛିକରି ଦେଉଛନ୍ତି, ଯେନ୍ମାନେ ଧନୀମାନଙ୍କୁ ଦେଉଛନ୍ତି। ଆମେ ଚାହୁଁଛୁ ସବୁ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଆନ୍ତୁ। ଗତଥର ଯେତେ ପ୍ରଧାନମନ୍ତ୍ରୀ ଯୋଜନା ଆସିଥିଲା, ସବୁ କୋଷ୍ଟାଲ ଏରିଆ ନବୀନ ପଟ୍ଟନାୟକ ତାଙ୍କର ଏରିଆରେ ବାଣ୍ଟିଲେ। ଆମର ପଶ୍ଚିମ ଓଡ଼ିଶାକୁ ଗୋଟେ ବି ଘର ମିଳିଲା ନାହିଁ। ଏଥର 9,50,000 ଘର ଆସିଛି। ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀଙ୍କୁ ସେଇ ଘର ମିଲୁ, ଆଉ ସେଥିପାଇଁ ଆମେ ଆଜି କଳାହାଣ୍ଡି ପାଇଁ ତାର 9,50,000ରୁ ଆମେ କେତେ ଭାଗ ମିଳିଛି ସେଇଟା ଜାଣିନୁ।
କଳାହାଣ୍ଡି ପାଇଁ କେତେ ଆସିଛି ଆଜ୍ଞା?
କଳାହାଣ୍ଡିକୁ ସେମାନେ ସବୁବେଳେ ଅଣଦେଖା କରି ଆସୁଛନ୍ତି। ଆଉ ଆମେ ତ ଭାବୁଛୁ ଯେ ଏମାନେ ଆଗରୁ ଲିଷ୍ଟ ବନେଇଛନ୍ତି, ସେଇ ଲିଷ୍ଟକୁ ଆଉ ଥରେ ନୂଆ ଲୋକଙ୍କୁ, ଠିକ୍ ଲୋକଙ୍କୁ ସମ୍ପୃକ୍ତ କରି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ବଣ୍ଟନ କରାଯିବା ପାଇଁ ଆଜି ଆମେ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ, ନର୍ଲା ବ୍ଲକ ତଥା ସବୁ କଳାହାଣ୍ଡି ସବୁ ବ୍ଲକରେ ଆମେ ଘେରାଉ କରି ଚାଲିଛୁ ଆଜି।
ସର୍ବଶେଷରେ ଯାହାର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଭବେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା ଏଠି। ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବେ ଶ୍ରୀଯୁକ୍ତ ପଣ୍ଡା?
ଆଜି ଓଡ଼ିଶାର 314ଟି ବ୍ଲକରେ ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ବ୍ଲକ ଘେରାଉ କରୁଛୁ। ତାର କାରଣ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଓଡ଼ିଶାକୁ 28 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଦାନ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ 27 ଲକ୍ଷ ମାଗିଥିବା ବେଳେ 28 ଲକ୍ଷରୁ ଉର୍ଦ୍ଧ୍ୱ ଘର ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଆମେ ଯେତେବେଳେ ସର୍ଭେ କଲୁ, ବିଜେପି କାର୍ଯ୍ୟକର୍ତ୍ତାମାନେ, ଓଡ଼ିଶାରେ ବର୍ତ୍ତମାନ ମଧ୍ୟ 3 ଲକ୍ଷ ଗରିବ ଏମିତି ଅଛନ୍ତି, ସେମାନଙ୍କୁ ଘର ପ୍ରଦାନ କରାଯାଏ ନାହିଁ ବା ସେମାନଙ୍କର ତାଲିକାରେ ନାଁ ନାହିଁ। କିନ୍ତୁ ଦୁଃଖର ବିଷୟ, ବିଜୁ ଜନତା ଦଳର ଯେଉଁ ଧନୀ କର୍ମୀମାନେ ଅଛନ୍ତି, ସେମାନଙ୍କର ସେଇ ସୂଚୀରେ ନାଁ ଅଛି। ତେଣୁକରି ଆମର ଦାବି ହେଲା ଯେ ଯେଉଁ 3 ଲକ୍ଷ ବିଜେଡ଼ି କର୍ମୀମାନଙ୍କର ଧନୀ କର୍ମୀ ନାଁ ଅଛି, ସେମାନେ ପ୍ରକୃତରେ ଅଯୋଗ୍ୟ ଘର ପାଇବା ପାଇଁ, ତାଙ୍କ ନାଁକୁ କଟାଯାଉ ଏବଂ ଯେଉଁ ଗରିବ ନିର୍ଯାତିତ ପତିତ ଯେଉଁ ଅଛନ୍ତି ଆମର ଭାଇମାନେ ଭଉଣୀମାନେ, ସେମାନଙ୍କ ନାଁରେ ଘର ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଏଇ 3 ଲକ୍ଷ ଗରିବମାନଙ୍କର ଓଡ଼ିଶାରେ ଘର ପ୍ରଦାନ କରାଯିବ ନାହିଁ, ଆମର ଏଇ ଆନ୍ଦୋଳନ ଚାଲିବ ଏବଂ ଜବରଦସ୍ତ ଚାଲିବ। ତେଣୁକରି
ଗୋଟିଏ ଛୋଟିଆ ପ୍ରଶ୍ନ, ଯେତେବେଳେ ପଞ୍ଚାୟତ ମାନଙ୍କରେ ଯେଉଁ ଘର ବଣ୍ଟନ କରାଯାଉଛି ବର୍ତ୍ତମାନ, ଏବଂ ଆପଣମାନେ ଯେଉଁ ଅଭିଯୋଗକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରକୃତ ହିତାଧିକାରୀମାନଙ୍କୁ ଘର ନ ମିଳି ଅଯୋଗ୍ୟମାନଙ୍କୁ ଘର ଦିଆଯାଉଛି ବୋଲି ଯେଉଁ ଆପଣ ପ୍ରତିବାଦ କରୁଛନ୍ତି, କିଛି ଜାଗାରୁ ଏଭଳି ମଧ୍ୟ ଖବର ଆସୁଛି ଯେ କିଛି
ଜନସାଧାରଣଙ୍କୁ ଏଇ ସରକାରକୁ ନିଶ୍ଚିତ ଭାବରେ ଆପଣମାନେ ଖେଦିବାର ସମୟ ଆସିଛି, ନହେଲେ ଓଡ଼ିଶା ଏଇ କଳାହାଣ୍ଡି ନର୍ଲା ବ୍ଲକର ବିକାଶ ହେଇପାରିବ ନାହିଁ।
ଆଜ୍ଞା, ଆପଣ ଯେହେତୁ ଗୋଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଗୋଟେ ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏକ ବଡ଼ ସମସ୍ୟା ଦେଖାଯାଇଛି ପୋଲିସ ପ୍ରଶାସନକୁ ନେଇକି। ଯେଉଁଭଳି ଭାବରେ ନବ ଦାସଙ୍କର ହତ୍ୟା କରାଗଲା ଏବଂ ଜଣେ ପୋଲିସ ପ୍ରଶାସନ ଜଣେ ଅଧିକାରୀ ଯେଉଁଭଳି ଭାବରେ ଖୁଲମ ଖୁଲା ବିଚ୍ ମଇଦାନରେ ଦିନ ଦାହାଡ଼େ ଯେଭଳି ଭାବରେ ଗୁଳି କରି ହତ୍ୟାକାଣ୍ଡ କଲା, କ'ଣ ଭାବୁଛନ୍ତି ଆପଣ, ତାର ସଠିକ୍ ତଦନ୍ତ ହୋଇପାରିବ ବୋଲି ଭାବୁଛନ୍ତି କି?
ସବୁଠାରୁ ଦୁଃଖର କଥା ଯେ ନବୀନ ପଟ୍ଟନାୟକ ସରକାର ଅମଳରେ ପ୍ରତ୍ୟେକ ଦିନ 7ଟି ମହିଳାର ଦୁଷ୍କର୍ମ ହେଉଛି ଏବଂ ଶହ ଶହ ସଂଖ୍ୟାରେ ନାରୀ ନିର୍ଯାତନା ହେଉଛି ଏବଂ ମର୍ଡ଼ର, ହତ୍ୟା ଏସବୁ ଚାଲିଛି। ଏବଂ ଦୁର୍ଭାଗ୍ୟବଶତଃ ଯେଉଁ ରାଜନୀତିକ ହତ୍ୟା ଯେଉଁ ଓଡ଼ିଶାରେ ନଥିଲା, ବିଭିନ୍ନ ଦଳ ଭିତରେ ଭାଇଚାରା ଥିଲା, ଆଜି ସେ ରାଜନୀତିକ ହତ୍ୟା ଆଜି ଆରମ୍ଭ ହୋଇଯାଇଛି। ମୁଁ ତ କହିବି, ଏଇ ଯେଉଁ ପୂର୍ବତନ ମନ୍ତ୍ରୀ ନବ ଦାସକୁ ଯେଉଁ ହତ୍ୟା କରାଯାଇଛି, ଏଇ ହତ୍ୟାର କାରଣ ହେଲା ପଶ୍ଚିମ ଓଡ଼ିଶାରେ ଏଇ ନବୀନ ପଟ୍ଟନାୟକ ସରକାର ନେତୃତ୍ୱର ବିକାଶ ହେଉନାହିଁ ବୋଲି କହୁଛି। ତେଣୁକରି ଯୋଜନାବଦ୍ଧ ଭାବରେ ନବ ଦାସକୁ ହତ୍ୟା କରିଛ ଯଦି ଆଉ କିଏ, ନବୀନ ସରକାର ଆଉ ନୁହେଁ ତ ଆଉ କିଏ? ଏଇଭଳି।
ଆଜି ଜନସାଧାରଣ ଭିତରେ ଚର୍ଚ୍ଚା ହେଉଛି। ତେଣୁକରି ରାଜନୈତିକ
ଆଜ୍ଞା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିରୋଧୀ ଦଳର ବର୍ତ୍ତମାନ ନେତା ଜୟନାରାୟଣ ମିଶ୍ର ମଧ୍ୟ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ କରି ସର୍ବସାଧାରଣରେ ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି ଯେ ପୋଲିସ ପ୍ରଶାସନ ଉପରେ ଆମର ଆଉ ବିଶ୍ୱାସ ନାହିଁ, ଆଉ ଯେଉଁଭଳି ଭାବରେ ତାଙ୍କର ଯେଉଁ ସିକ୍ୟୁରିଟି ଦିଆଯାଇଛି ତାଙ୍କୁ ମୁଁ ଫେରାଇ ଦେଉଛି ବୋଲି ଯେଉଁଭଳି ଭାବରେ କହିଛନ୍ତି, କ'ଣ କହିବେ ସେ ବାବଦରେ?
ଦୁଃଖର କଥା, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସେ ଭିତରେ ଓଡ଼ିଶାରେ ମଧ୍ୟ ଗଣତନ୍ତ୍ର ଚାଲିବା କଥା, ଲୋକ ଶାସନ କରିବା କଥା, ଲୋକଙ୍କ ପ୍ରତିନିଧି। ଦୁର୍ଭାଗ୍ୟବଶତଃ ଜଣେ ଦକ୍ଷିଣର ଜଣେ IAS officer ଆଜି ଓଡ଼ିଶାକୁ ଶାସନ କରୁଛି ଏବଂ ତାର ଆଙ୍ଗୁଳି ନିର୍ଦ୍ଦେଶରେ ଏଇସବୁ ହିଂସା, ଏଇ ଅତ୍ୟାଚାର, ଏଇ ଅନ୍ୟାୟ, ହତ୍ୟା ସବୁ ହେଉଛି। ଲୋକ ସମସ୍ତେ ବୁଝି ସାରିଲେଣି, ସମୟ ଆସୁଛି, ତାର ଉଚିତ ଜବାବ ନିଶ୍ଚିତ ଭାବରେ ଦେବେ।
ସମଗ୍ର ରାଜ୍ୟରେ ବର୍ତ୍ତମାନ ସମସ୍ତଙ୍କର ସ୍ୱର ହେଇଛି ଯେ ବର୍ତ୍ତମାନ ନିହାତି ଭାବରେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା କଥା ବୋଲି, କିନ୍ତୁ ଲୋକଙ୍କର ଅଭିଯୋଗ ମଧ୍ୟ ରହିଛି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛି ଏବଂ ଠିକ୍ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଦିନ ପରେ ନିର୍ବାଚନ ହେବାକୁ ଯାହା ଆମେ ଖବର ପାଉଛୁ, ଚଳିତ ବର୍ଷ ହିଁ ନିର୍ବାଚନ ହେବ ବୋଲି ଯାହା ଆମ ପାଖରେ ସୂଚନା ରହୁଛି। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଠିକ୍ ସମୟରେ ଆନ୍ଦୋଳନ ଉପରେ ଆନ୍ଦୋଳନ କରୁଛି, କିନ୍ତୁ ନିର୍ବାଚନ ସମୟରେ ତାଙ୍କର ସେଭଳି ମନୋଭାବ ଦେଖାଯାଉନି, କର୍ମୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। କ'ଣ କହିବେ ବାବଦକୁ ନେଇକି?
କାର୍ଯ୍ୟକର୍ତ୍ତାମାନଙ୍କର ଅହରହ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯେଉଁ ଅହରହ ସଂଘର୍ଷ ଚାଲିଛି, ଆଗରୁ ଚାଲିଛି, ଏବେ ଦଳ ଭାବରେ ପ୍ରତିଷ୍ଠା ହେଲା।
କେମିତି ସରକାର ଗଠନ କରିବେ ତାହେଲେ
ବିରୋଧୀ ଦଳ ନେତା ପୂର୍ବରୁ କଂଗ୍ରେସର ଥିଲେ, ସେଇ କଂଗ୍ରେସ ଆଜି ତୃତୀୟ ସ୍ଥାନରେ ଆସିଛି। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଆସି ବିରୋଧୀ।
2024ରେ ଆପଣ ପ୍ରଥମ ନମ୍ବର ଆସିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗତ ଥର ଆମେ ହେଇଥିଲୁ ବିରୋଧୀ ଦଳ ନେତା ଏବଂ ଆସନ୍ତା ନିର୍ବାଚନରେ ଏଇ ବିଜୁ ଜନତା ଦଳ ବିରୋଧୀ ଦଳ ନିଶ୍ଚିତ ଭାବରେ ହେବ। ତାଙ୍କରି MLA ଗୋଟେ ବିରୋଧୀ ଦଳ ନେତା ହେବେ। ଭାରତୀୟ ଜନତା ପାର୍ଟି 2024ରେ ଶାସନ କରିବ। ଏଇଟା ଓଡ଼ିଶାର ଜନସାଧାରଣଙ୍କର ନିର୍ଦ୍ଦେଶ ଅଛି ଭାରତୀୟ ଜନତା ପାର୍ଟି ପ୍ରତି।
ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ରହିଛି ଆଜ୍ଞା, ଚଳିତ ନିର୍ବାଚନରେ ଆପଣ କେଉଁଭଳି ଭାବରେ ଆପଣଙ୍କ ଷ୍ଟ୍ରାଟେଜି ରହିଛି ଆଉ କେମିତି ଆପଣ ନିର୍ବାଚନ ଲଢ଼ିବେ ବୋଲି?
ଆମର ଷ୍ଟ୍ରାଟେଜି ହେଲା ଯେ ମୋଦି ଯାହା ଯାହା ପଇସା ଦେଉଛନ୍ତି ବିଭିନ୍ନ କ୍ଷେତ୍ର ପାଇଁ, ଘର ପାଇଁ ହେଉ, ଗ୍ୟାସ୍ ପାଇଁ ହେଉ, ପାଣି ପାଇଁ ହେଉ, ବିଦ୍ୟୁତ ପାଇଁ ହେଉ, ରାସ୍ତା ପାଇଁ ହେଉ, ଜଳସେଚନ ପାଇଁ ହେଉ, କୃଷି ସମସ୍ୟା ପାଇଁ ହେଉ, ମହିଳାମାନଙ୍କ ପାଇଁ ହେଉ, ସେଇ ପଇସା ଯେଉଁ ହଡ଼ପ କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେପି ସରକାର, ସେ ସବୁ ହଡ଼ପ ବନ୍ଦ ହେଇଯିବ ଏବଂ ଆଉ ଦୁର୍ନୀତି ହେବ ନାହିଁ। ସବୁ ପଇସା, ସବୁ ଯେଉଁଟା ମାନେ ଅଛି ବେନିଫିଟ୍ ଲୋକ ପାଇବେ, ଜନସାଧାରଣ, ଭାରତ ଜନତା ପାର୍ଟି ଓ ସରକାର ଓଡ଼ିଶାରେ ଆସିଲେ।
ତେବେ ନିହାତି ଭାବରେ ଶୁଣିପାରୁଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ଅନୁଭବୀ ନେତା ଭବେନ୍ଦ୍ର ପଣ୍ଡା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏଠି, ନିହାତି ଭାବରେ ଏଥର ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ଏବଂ ବିଜୁ ଜନତା ଦଳକୁ ନିହାତି ଭାବରେ ଚଳିତ ନିର୍ବାଚନରେ ବିରୋଧୀ ଦଳରେ ବସିବ ବୋଲି ସେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। ସିଧାସଳଖ ଦେଖିପାରୁଥିବେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି, ଶତାଧିକ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି ଏବଂ ପଛପଟେ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ବ୍ଲକ ପରିସରର ଦୃଶ୍ୟ।
बोलो ଭାରତ ମାତା କି, ବୋଲୋ ଭାରତ ମାତା କି।
ସିଧାସଳଖ ଦେଖିପାରୁଛନ୍ତି, ଏ ହେଉଛି ବ୍ଲକ ପରିସରର ଦୃଶ୍ୟ। ବ୍ଲକ ପରିସର ସମ୍ମୁଖରୁ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ହେଇ ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱ ନେତା ନରେନ୍ଦ୍ର ମୋଦିଜୀ ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱ ନେତା ନରେନ୍ଦ୍ର ମୋଦିଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଆଗାମୀ ଦିନରେ ତାଙ୍କର କ'ଣ ଷ୍ଟ୍ରାଟେଜି ରହିଛି ଆଉ କେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି ତାଙ୍କୁ କିଭଳି ଭାବରେ ଘର ପ୍ରଦାନ କରିବେ ତାହା ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।